ରାଜସ୍ଥାନ କଂଗ୍ରେସ ପାଇଁ ଆଶ୍ୱସ୍ତିକର ଖବର। ଭାରତ ଯୋଡ଼ୋ ଯାତ୍ରା ପୂର୍ବରୁ ଏକାଠି ହେଲେ ପାଇଲଟ ଓ ଗେହଲଟ। କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। କିଛି ଦିନର ବ୍ୟବଧାନ ପରେ ପୁଣି ଏକାଠି ନଜର ଆସିଛନ୍ତି ପାଇଲଟ ଓ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପାଇଲଟ ବିରୋଧୀ ମନ୍ତବ୍ୟ ପରେ କଂଗ୍ରେସରେ ସୃଷ୍ଟି ହୋଇଥିଲା ବିବାଦ, ଯାହାଫଳରେ ପାଇଲଟ ଓ ଗେହଲଟ ପରସ୍ପର ମୁହାଁମୁହିଁ ହୋଇଥିଲେ। ତେବେ ରାଜସ୍ଥାନ କଂଗ୍ରେସରେ ଚାଲିଥିବା ଏହି ରାଜନୈତିକ ସଙ୍କଟ ମଧ୍ୟରେ ଏକ ଭଲ ଖବର ସାମ୍ନାକୁ ଆସିଛି। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ରାଜସ୍ଥାନରେ ପ୍ରବେଶ କରିବା ପୂର୍ବରୁ କଂଗ୍ରେସ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ରାଜ୍ୟର ଦୁଇ ବରିଷ୍ଠ ନେତା ସଚିନ ପାଇଲଟ ଓ ଅଶୋକ ଗେହଲଟ ଏକାଠି ନଜର ଆସିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କିଛିଦିନ ପୂର୍ବେ ପାଇଲଟଙ୍କୁ ଗଦ୍ଦାର ବୋଲି କହିଥିଲେ। ଏହାପରେ ପ୍ରଥମ ଥର ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହା ନିଶ୍ଚିତ ଭାବେ କଂଗ୍ରେସ ପାଇଁ ବହୁତ ବଡ଼ ଆଶ୍ୱସ୍ତିକର ଖବର। ଏହି ଅବସରରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଦେଶ ସମ୍ପ୍ରତି ଦରବୃଦ୍ଧି ଏବଂ ରେକର୍ଡ ସ୍ତର ବେରୋଜଗାରୀରେ ତଳିତଳାନ୍ତ ହେଉଛି। ରାହୁଲ ଗାନ୍ଧୀଙ୍କ ସନ୍ଦେଶକୁ ସମଗ୍ର ଦେଶ ସ୍ୱୀକାର କରିଛି। ବିଜେପିକୁ ଟାର୍ଗେଟ କରି ଗେହଲଟ କହିଛନ୍ତି ଯେ ବିଜେପି ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା ଦେଖି ଭୟଭୀତ। ସଚିନ ପାଇଲଟ କହିଛନ୍ତି, ଆମେ ନିର୍ବାଚନ ଏବଂ ଭାରତ ଯୋଡ଼ୋ ଯାତ୍ରା ଉପରେ ବିସ୍ତୃତ ଆଲୋଚନା କରିଛୁ। ଭାରତ ଯୋଡ଼ୋ ଯାତ୍ରାକୁ ନେଇ ପୁରା ଦେଶରେ ଉତ୍ସାହର ମାହୋଲ ରହିଛି। ସମସ୍ତେ ଏକଜୁଟ ଅଛନ୍ତି। ରାଜସ୍ଥାନରେ ଭାରତ ଯୋଡ଼ୋ ଯାତ୍ରା ନମ୍ବର 1 ହେବ ବୋଲି ପାଇଲଟ କହିଛନ୍ତି। ଦୁଇ ନେତାଙ୍କୁ ଏକ ସଙ୍ଗେ ଆସିବା ନେଇ କେସି ବେଣୁଗୋପାଳ କହିଛନ୍ତି, ମୁଁ ରାଜସ୍ଥାନର ନେତାଙ୍କ ଏତେ ଚମତ୍କାର ପ୍ରସ୍ତୁତି ପାଇଁ ଅଭିନନ୍ଦନ ଜଣାଉଛି। ବଡ଼ ନେତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହୋଇଛନ୍ତି। ତେବେ ଅଶୋକଜୀ ଏବଂ ସଚିନଜୀ କହିଛନ୍ତି, ଏହି ଯାତ୍ରା ସବୁଠୁ ସଫଳ ରହିବ ବୋଲି ବେଣୁଗୋପାଳ କହିଛନ୍ତି। ସବୁଠୁ ବଡ଼ କଥା, ଗେହଲଟ ଏବଂ ପାଇଲଟ ଏକାଠି ଆସିବା କଂଗ୍ରେସ ହାଇକମାଣ୍ଡକୁ ନିଶ୍ଚିତ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ଦୁଇ ନେତାଙ୍କୁ ଏକାଠି କରିବା ପଛରେ କେସି ବେଣୁଗୋପାଳଙ୍କ ରଣନୀତି କାମରେ ଲାଗିଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। କାରଣ ଏହାର କିଛିଦିନ ପୂର୍ବେ ଦୁଇ ନେତାଙ୍କ ମଧ୍ୟରେ ତିକ୍ତତା ପୁଣି ଥରେ ଚରମରେ ପହଞ୍ଚିଥିଲା। ପାଇଲଟକୁ ଗଦ୍ଦାର କହିବାକୁ ପଛେଇ ନଥିଲେ ଗେହଲଟ। ଦୁଇ ନେତାଙ୍କ ବିବାଦ ରାଜସ୍ଥାନରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ସଫଳତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମାତ୍ର ବର୍ତ୍ତମାନର ଦୃଶ୍ୟ କଂଗ୍ରେସ ମହଲକୁ ଆଶ୍ୱସ୍ତି ପ୍ରଦାନ କରିଛି। Report, ରାଇଜିଙ୍ଗ ଓଡ଼ିଶା।